ଡିସେମ୍ବର ସୁଦ୍ଧା ରାସ୍ତା ହେବ ଚକାଚକ। ବର୍ଷ ଶେଷ ସୁଦ୍ଧା ଚକାଚକ ହେବ ଜାତୀୟ ରାଜପଥ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଘୋଷଣା କରିଛନ୍ତି। ଜାତୀୟ ରାଜପଥର ଅନେକ ସ୍ଥାନରେ ଖାଲଢିପ ସହିତ ଅନେକ ସମସ୍ୟା ରହିଛି, ଯେଉଁଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। ଏପରି ସ୍ଥିତିରେ ଜାତୀୟ ରାଜପଥ ମରାମତି ପାଇଁ ଦାବି ହୋଇଆସୁଥିଲା। ଗଡ଼କରୀ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ମରାମତି କାମ ଶେଷ କରିବାକୁ ଡେଡ୍ ଲାଇନ୍ ତିଆରି ହୋଇଛି। ଏଥିପାଇଁ ଯୁବ ଇଞ୍ଜିନିୟରଙ୍କୁ ନିଯୁକ୍ତି କରାଯିବ। ସେହିପରି ଜାତୀୟ ରାଜପଥରେ ପାଣି ନିଷ୍କାସନ ନେଇ ଯେଉଁ ସମସ୍ୟା ରହିଛି, ତାହାର ସମାଧାନ କରାଯିବ ବୋଲି କୁହାଯାଇଛି। ବାଚସ୍ପତିଙ୍କ ପୋଡିୟମକୁ ଡାଲି ମାଡ଼, ସସ୍ପେଣ୍ଡ ହେଲେ ଦୁଇ ବିଧାୟକ। ଗୃହ ମଧ୍ୟଭାଗରେ ପ୍ରଥମେ ହୋହଲ୍ଲା ପରେ ବିଜେପି ସଦସ୍ୟ ମୋହନ ମାଝୀ ଓ ମୁକେଶ ମହାଲିଙ୍ଗ ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ମାଡ଼ କରିଥିଲେ। ଦୁଇ ବିଜେପି ବିଧାୟକ ପଲିଥିନରେ ଆଣିଥିବା ଡାଲି ଦେଖାଇ ପୋଡିୟମକୁ ଫିଙ୍ଗିଥିଲେ। ଏନେଇ ଦୁହିଁଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରାଯାଇଛି। ଚଳିତ ଅଧିବେଶନ ଶେଷ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ଏଭଳି ଘଟଣା ପରେ ଗୃହକୁ ଆସନ୍ତା ଶନିବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ରାଜ୍ୟରେ ଆଉ 25ଟି ନୂଆ ଜିଲ୍ଲା ପାଇଁ ଆସିଛି ଦାବିପତ୍ର। ବିଧାନସଭାରେ ମୋହନ ମାଝୀଙ୍କ ପ୍ରଶ୍ନରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ସର୍ବାଧିକ ଚାରୋଟି ନୂଆ ଜିଲ୍ଲା ଦାବି ଗଞ୍ଜାମ ଜିଲ୍ଲାରୁ ଆସିଛି। ଭୁବନେଶ୍ୱର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗରକୁ ନୂଆ ଜିଲ୍ଲା କରିବା ନେଇ ଆସିଛି ଦାବି। ସେହିପରି ମୟୂରଭଞ୍ଜରୁ 3, ସୁନ୍ଦରଗଡ଼, ବାଲେଶ୍ୱର ଓ କଟକରୁ ଦୁଇଟି ଲେଖାଏଁ ଆସିଛି ଦାବିପତ୍ର। ମୟୂରଭଞ୍ଜରୁ ପଶ୍ଚିମ ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିକୁ ନେଇ ହୋଇଛି ନୂଆ ଜିଲ୍ଲା ଦାବି। ସୁନ୍ଦରଗଡ଼ରୁ ବଣାଇ, ରାଉରକେଲାକୁ ବି ନୂଆ ଜିଲ୍ଲା ପାଇଁ ଦାବି ଆସିଛି। ବିଶିଷ୍ଟ କଥାକାର ଭୀମ ପୃଷ୍ଟି ପାଇବେ ଶାରଳା ପୁରସ୍କାର। ଉପନ୍ୟାସ ଜମ୍ବୁଲୋକ ପାଇଁ ସେ ଏହି ପୁରସ୍କାର ପାଇବେ। ଏନେଇ Indian Metals and Ferro Alloys Limited IMFA Charitable Trust Impact ପକ୍ଷରୁ ତାଙ୍କ ନାମକୁ ଘୋଷଣା କରାଯାଇଛି। ପୁରସ୍କାର ସ୍ୱରୂପ ନଗଦ 5 ଲକ୍ଷ ଟଙ୍କା, ସମ୍ମାନ ପତ୍ର ଓ ଫଳକ ପ୍ରଦାନ କରାଯିବ। ରିଲିଜ ହେଲା ରଣବୀର କପୁରଙ୍କ ଫିଲ୍ମ ଆନିମଲର ଟିଜର। ଦମଦାର ଆକ୍ସନ ଭରା ଏହି ଫିଲ୍ମରେ ରଣବୀର କପୁର ସହ ରଶ୍ମିକା ମନ୍ଦନା, ଅନିଲ କପୁର ଓ ବବି ଦେଓଲ ଭଳି ସିନେ ତାରକାମାନେ ଅଭିନୟ କରିଛନ୍ତି। ଫିଲ୍ମଟି ଆସନ୍ତା ଡିସେମ୍ବର 1ରେ ରିଲିଜ ହେବ। ଦିନିକିଆ ବିଶ୍ୱକପ କ୍ରିକେଟ, ଘୋଷଣା ହେଲା 15 ଜଣିଆ କ୍ରିକେଟ ଟିମ୍। ଅକ୍ଷରଙ୍କ ସ୍ଥାନରେ ଅଶ୍ୱିନ ସାମିଲ। ଆଇସିସି ଦିନିକିଆ ବିଶ୍ୱକପ 2023 ପାଇଁ ଭାରତୀୟ ଟିମ୍ ତାର ଚୂଡ଼ାନ୍ତ 15 ଜଣିଆ ଦଳ ଘୋଷଣା କରିଛି। ସେପ୍ଟେମ୍ବର 5ରୁ ଭାରତ ବିଶ୍ୱକପ ପାଇଁ 15 ଖେଳାଳିଙ୍କ ନାମ ଘୋଷଣା କରିଥିଲା। 28 ସେପ୍ଟେମ୍ବରରେ ଏଥିରେ ପରିବର୍ତ୍ତନ କରାଯିବାର ଶେଷ ତାରିଖ ଥିଲା। ଟିମ୍ ଇଣ୍ଡିଆ ଅକ୍ଷର ପଟେଲଙ୍କ ସ୍ଥାନରେ ସିନିୟର ସ୍ପିନର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସାମିଲ କରିଛି। ଆସୁଛି ଆଉ ଏକ ଲଘୁଚାପ। ସେପ୍ଟେମ୍ବର 30ରୁ ରାଜ୍ୟରେ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗୁରୁବାର ପୂର୍ବାନୁମାନ କରାଯାଇଛି। ସେପ୍ଟେମ୍ବର 30ରୁ 4 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।